ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ? ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା ରିଚେକିଂ କ'ଣ ଆଉ ରି ଇଭାଲୁଏସନ୍। କାହିଁକିନା ମୁଁ ଯେତେବେଳେ ଏଇ ଟପିକ୍ଟା ୟୁଟ୍ୟୁବରେ ସର୍ଚ୍ଚ କଲି, ତେବେ ବହୁତ ସାରା ହିନ୍ଦୀରେ ଭିଡ଼ିଓ ଆସିଲା, ଓଡ଼ିଆରେ ପ୍ରାୟତଃ ଭିଡ଼ିଓ ଆସିଲା ନାହିଁ। ଯାହାଫଳରେ କି ମୋତେ ଲାଗିଲା ଯେ ମୁଁ ଏ ବିଷୟରେ ପିଲାମାନଙ୍କୁ ଭିଡ଼ିଓରେ ବୁଝେଇବା ଉଚିତ। ସେଥିପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ରିଚେକିଂ କ'ଣ ଆଉ ରି ଇଭାଲୁଏସନ୍ କ'ଣ? ଦେଖ, ରିଚେକିଂ ଚେକ୍ କରିବା, ରିଚେକିଂ କରିବା, ବୁଝିପାରୁଛ ନା? ଚେକ୍ କରିବା, ଖାତାକୁ ଚେକ୍ କରିବା। ଚେକ୍ କରୁଛନ୍ତି, ଚେକ୍ କରିଦେଲେ, ଖାତା ରଖିଦେଲେ। ରିଚେକିଂ କରିବା, ଆଉ ଥରେ ଚେକିଂ କରିବା, ବୁଝିପାରିଲ? ଆଉ ଥରେ ଚେକିଂ କରିବା। ତାହେଲେ ରି ଇଭାଲୁଏସନ୍, ଇଭାଲୁଏସନ୍ ଅର୍ଥ ମାର୍କ ଦେବା। ଇଭାଲୁଏସନ୍ ହେଇଛି ହେଲା, ରି ଇଭାଲୁଏସନ୍ ଆଉ ଥରେ ମାର୍କ ଦେବା। ଲାଗୁଛି ବୁଝିଗଲ? ତେବେ ଟିକେ ଆଉ ଥରେ ଭିତରକୁ ବସିକି ବୁଝିବା। ଦେଖ, ରିଚେକିଂ ପ୍ରଥମେ କହିଦେବା ହେଲା। ଏ ଯେଉଁ ରିଚେକିଂ, ରିଇଭାଲୁଏସନ୍ ସମସ୍ତଙ୍କର ଡେଟ୍ ସମାନ ହେଲା। ପରୀକ୍ଷା ପରେ ଏଇ ଦୁଇଟି ଡେଟ୍ ବାହାରେ ହେଲା। ୟାର ଯାହା ଯେବେଠୁ ଆରମ୍ଭ ହୁଏ ଡେଟ୍, ତାର ବି ଡେଟ୍ ସେବେଠୁ ଆରମ୍ଭ ହୁଏ। ୟା ଡେଟ୍ ଯେବେଠୁ ସରେ, ତାର ଡେଟ୍ ସେବେଠୁ ସରେ ହେଲା। ଯେତେବେଳେ ୱେବସାଇଟ୍ରେ ତୁମେ ଆପ୍ଲାଏ କରିବ, ଆପ୍ଲାଏରେ ଏଠି ଦୁଇଟା ଅପସନ୍ ଭିତରେ ଅପସନ୍ ଥିବ, ଗୋଟେ ରିଚେକିଂ ଥିବ, ଗୋଟେ ରି ଇଭାଲୁଏସନ୍ ଥିବ। ତୁମେ ଯେଉଁଟା ଚାହିଁବ ସେଟାକୁ ଆପ୍ଲାଏ କରିବ ତୁମ ଇଚ୍ଛା ଅନୁସାରେ। ଦେନ୍ ସେକେଣ୍ଡ କଥା କ'ଣ ରହୁଛି ହେଲା, ରିଚେକିଂ ପାଇଁ ପ୍ରାୟତଃ କମ୍ ଅର୍ଥ ଦେବାକୁ ପଡ଼େ ବା ଫି ଦୁଇଟାଙ୍କ ପାଇଁ ଦେବାକୁ ପଡ଼େ, କିନ୍ତୁ ରିଚେକିଂ ପାଇଁ କମ୍ ଫି ଆଉ ରି ଇଭାଲୁଏସନ୍ ପାଇଁ ଅଧିକା ଫି। କାରଣ ରିଚେକିଂ ହେବ, ଖାତା ଖାଲି ଚେକିଂ ହେବ, ରିଇଭାଲୁଏସନ୍ରେ ଅଧିକ ଫି ଦେବାକୁ ପଡ଼ିବ। ତେବେ ରିଚେକିଂ ପାଇଁ ପ୍ରାୟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 300 ଟଙ୍କା ପର୍ ସବଜେକ୍ଟ ରହୁଛି। ରିଇଭାଲୁଏସନ୍ ପାଇଁ ବୋଧ ହୁଏ 500 ଟଙ୍କା ପର୍ ସବଜେକ୍ଟ ରହୁଛି, କ୍ଲିୟର ନୁହେଁ କିନ୍ତୁ ବୋଧ ହୁଏ ହେଲା। ଦେନ୍ ରିଚେକିଂ କ'ଣ ଆମେ ଜାଣିବା। ରିଚେକିଂ ହେଉଛି, ତୁମେ ରିଚେକିଂ ପାଇଁ ଆପ୍ଲାଏ କରୁଛ, ତେବେ ତୁମ ଖାତାକୁ କ'ଣ କରାଯିବ? ଯେଉଁ ମାର୍କ ଦିଆଯିବ, ମନେକର ଏଇଟା ଖାତାଟା ହେଲା, 1 ନମ୍ବର 5 ମାର୍କ, 2 ନମ୍ବର 3, 3 ନମ୍ବର 2, ଏମିତି ମାର୍କ ଦିଆଯାଇଛି। ତେବେ ଏଇ ମାର୍କ ଗୁଡ଼ାକ ଆଉ ଥରେ କାଉଣ୍ଟିଂ ହେବ। କାଉଣ୍ଟିଂ ଲାଷ୍ଟକୁ ମନେକର ତୁମର 30 ଅଛି, ଦେଖ, ଲାଷ୍ଟକୁ 30 ମନେକର ଦେଇଛନ୍ତି, ତୁମେ ପାଇବାର ଯୋଗ୍ୟ 31, କାଉଣ୍ଟିଂ ହେଲେ 31 ହେଉଛି, ତେବେ ତୁମକୁ 31 ଦିଆଯିବ। ଯଦି ତୁମର 29 ହେଉଛି, ତୁମ ମାର୍କ କଟିକି 29 ମଧ୍ୟ ହେଇଯାଇପାରେ। ବୁଝିପାରୁଛ ନା? କେବଳ ସେ ଯେଉଁ ମାର୍କ ଗୁଡ଼ା ଦିଆଯାଇଥିବ, ସେ ମାର୍କ ଗୁଡ଼ାକ କାଉଣ୍ଟିଂ ହେବ। ବୁଝିପାରିଲ? ମାର୍କ ଗୁଡ଼ା କ'ଣ ହେବ? କାଉଣ୍ଟିଂ ହେବ। ଆଉ ଥରେ କାଉଣ୍ଟିଂ ହେଇକି ଦେଖିବା କେତେ ମାର୍କ ହେଉଛି, କେତେ ମାର୍କ ରହୁଛି। ଯଦି ତୁମର କମ୍ ମାର୍କ ହେଉଛି, ଯଦି ପାଇଥିବ 30, ତୁମର 29 ରହୁଥିବ, 29 ପୁଣି ଦେଇ ଦିଆଯିବ। ଯଦି ତୁମେ ଦିଆଯାଏ 30, ପାଇବାକୁ ଯୋଗ୍ୟ ତୁମେ 31, 32, ତେବେ ତୁମକୁ ଅଧିକ ମାର୍କ ବି ଦିଆଯିବ। ଆଉ ରିଇଭାଲୁଏସନ୍ର କ'ଣ? ତୁମ ଖାତାକୁ ଆଉ ଜଣେ ଟିଚର ଦେଖିବେ। ଜଣେ ଟିଚର ଦେଖିଛନ୍ତି, ତୁମେ ଆଉ ଜଣେ ଟିଚର ଦେଖିବେ ସେ ଖାତାଟାକୁ, ପୁରା ଖାତା ଭିତରେ ରହୁଛି। ପୁରା ଖାତାରେ 1 ନମ୍ବର ଦିନ ସେଇ ଯେଉଁ ମାର୍କ ଗୁଡ଼ାକୁ ଲିଭେଇ ଦିଆଯାଏ ହେଲା। ଏଇ ମାର୍କ ଗୁଡ଼ାକୁ ଲିଭେଇ ଦିଆଯାଏ, ଅଫ୍ କରିଦିଆଯାଏ। ତୁମ ଖାତାକୁ ଆଉ ଜଣେ ଟିଚର ସମ୍ପୂର୍ଣ୍ଣ ଭାବେ ଦେଖିବ। ଦେଖିଲା ପରେ କେତେ ମାର୍କ ରହୁଛି ଦେଖାଯିବ ହେଲା। ମନେକର ତୁମେ 30 ପାଇବାକୁ ଯୋଗ୍ୟ, ତୁମକୁ 30 ଦିଆଯିବ। 29 ପାଇଛ, ତୁମକୁ 30 ଦିଆଯିବ ହେଲା। ମାନେ 31 ପାଇବା ଯୋଗ୍ୟ, 31 ଦିଆଯିବ। ଏଥିରେ ମାର୍କ କମେ ନାହିଁ। ବୁଝିପାରିଲ? ଏଥିରେ କ'ଣ ଯିବ? ମାର୍କ ଗୁଡ଼ାକୁ, ସାଇଡ଼୍ ମାର୍କ ଗୁଡ଼ାକୁ କାଉଣ୍ଟିଂ କରିକି ଆଉ ଥରେ ରିଚେକିଂ କରିଦିଆଯିବ, କେଉଁଠି ମାର୍କ ଭୁଲ ଭାଲ ଦିଆଯାଇଛି ଦେଖିଦିଆଯିବ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଖାତାଟାକୁ ଆଉ ଥରେ ଦେଖାଯିବ, ସମ୍ପୂର୍ଣ୍ଣ ଖାତାଟାକୁ ଦେଖାଯିବ। ଏଥିରେ କେବଳ ମାର୍କ ରିଚେକିଂ କରାଯିବ। ନେକ୍ସଟ ପଏଣ୍ଟ ରହୁଛି, ଏଥିରେ ମାର୍କ ରିଡ୍ୟୁସ୍ ହେବାର ବା କମିବାର ଚାନ୍ସ ଅଛି। ଯଦି ତୁମ କମ୍ ହେଉଛି, ତେବେ କମ୍ ଦିଆଯିବ, କିନ୍ତୁ ଏଠି ରିଡ୍ୟୁସ୍ ହେବାର ଚାନ୍ସ ନାହିଁ। ଏଠି ଚାନ୍ସ ନାହିଁ। ଏଠି ରିଡ୍ୟୁସ୍ ଚାନ୍ସ ଅଛି, ଏଠି ରିଡ୍ୟୁସ୍ ହେବାର ଚାନ୍ସ ନାହିଁ। ବୁଝିପାରିଲ? ତେବେ ରିଚେକିଂ, ରିଭାଲୁଏସନ୍ ଭିତରେ ପାର୍ଥକ୍ୟ ହେଉଛି ମାତ୍ର ଏତିକି, ଏଥିରେ କାଉଣ୍ଟିଂ କରାଯିବ ସାଇଡ଼୍ ଗୁଡ଼ାକୁ ହେଲା। ଏଥିରେ କ'ଣ କରାଯିବ? ଯଦି ଆଉ ଥରେ ଜଣେ ଟିଚର ଦେଖୁଛନ୍ତି, ତେବେ ଏଠି ସେଥିପାଇଁ ଅଧିକ ଫିସ୍ ଦେବାକୁ ପଡ଼େ, କାରଣ ଯେଉଁ ଟିଚର ଦେଖୁଛନ୍ତି ତାଙ୍କର ବି ଖର୍ଚ୍ଚ ରହୁଛି, ଟାଇମ୍ ବି ଦେବାକୁ ପଡ଼ିବ, ସେଥିପାଇଁ ଅଧିକ ଫି ପଡ଼େ। କିନ୍ତୁ ଏଇଟା ଆଉ ଥରେ ରିଚେକିଂ କରାଯିବ, ଯିଏ ହେଲେ ଜଣେ ରିଚେକିଂ କରିପାରିବ, ସେଥିପାଇଁ ଏଠି କମ୍ ଫି ଦେବାକୁ ପଡ଼େ। ବୁଝିପାରିଲ? ଆଉ ଥରେ କହି ରଖୁଛି, ରିଚେକିଂ ହେଉଛି ଖାତାର ସାଇଡ଼୍ ନମ୍ବର ଗୁଡ଼ାକୁ କାଉଣ୍ଟିଂ କରାଯିବ। ଏଥିରେ ମାର୍କ ରିଡ୍ୟୁସ୍ ହେବାର ଚାନ୍ସ ଅଛି। ଏଥିରେ କମ୍ ଫି ଦେବାକୁ ପଡ଼େ। ଏଥିରେ କ'ଣ? ପୁରା ଟୋଟାଲ୍ ଖାତାକୁ ସମ୍ପୂର୍ଣ୍ଣ ଭାବେ ଦେଖାଯିବ ଆଉ ଏଥିରେ କମ୍ ପଇସା ପଡ଼େ। ଆଉ ଏଥିରେ କ'ଣ ହୁଏ? କେବଳ ସାଇଡ଼୍ ମାନେ ଖାତାକୁ ସମ୍ପୂର୍ଣ୍ଣ ଦେଖାଯିବ, କମ୍ ହୁଏ। ଏଥିରେ ମାର୍କ ରିଡ୍ୟୁସ୍ ହେବାର ଚାନ୍ସ ବହୁତ କମ୍, ମାର୍କ ବଢ଼ିବାର ଚାନ୍ସ ଅଧିକ ରହିଥାଏ। ଦେନ୍ ଆଉ ଗୋଟେ କଥା ରହୁଛି, ଏଇଟା ଟିକେ ଜଲ୍ଦି ହେଇଯିବ, ସ୍ପିଡ଼ ହେବ, କିନ୍ତୁ କାଉଣ୍ଟିଂ ହେବ ତ ସ୍ପିଡ଼ ହେଇଯିବ। ଏଇଟା ଟିକେ ଡିଲେ ହୁଏ ହେଲା, ଲେଟ୍ ହୁଏ, ଟିକେ ଲେଟ୍ ଡିଲେ ହୁଏ, ଡିଲେ ହୁଏ। ବୁଝିପାରିଲ? ଏଇଟା ଟିକେ ଡିଲେ, ଏଇଟା ଟିକେ ସ୍ପିଡ଼ ପ୍ରୋସେସ୍, କାରଣ ଏଇଟା କାଉଣ୍ଟିଂ କରିଦେବେ ସହଜ, ଏଇଟା ଟିକେ ଡିଲେ ପ୍ରୋସେସ୍। ବୁଝିପାରିଲ?
ହେଲା, ଆଗରୁ କ'ଣ ଥିଲା, ଏଇ ଖାତା ଉପରେ ତୁମେ କେସ୍ ବି କରିପାରିବ, କୋର୍ଟରେ କେସ୍ ଫାଇଲ୍ କରିପାରିବ। ଏବେ ବୋଧେ ହେଉଥାଇପାରେ, I don't know. ଦେନ୍ ଆଉ ଗୋଟେ କଥା ରହୁଛି, ତୁମେ ଚାହିଁଲେ କ'ଣ କରିବ, ନିଜ ଖାତାକୁ, ଯେଉଁ ଖାତା କପିକୁ ତୁମେ ମଗେଇ ପାରିବ। ହେଲା, ତୁମେ ଚାହିଁଲେ ନିଜ କପି ମଗେଇ ପାରିବ। ଯଦି ତୁମର ସାହିତ୍ୟର ମୁଁ ରିଚେକିଂ ରିଭାଲୁଏସନ୍ କରିବାକୁ ଚାହୁଁ, ତୁମେ ସାହିତ୍ୟ କପିକୁ ବୋର୍ଡ଼ରୁ ମଗେଇ ପାରିବ, ଯେଉଁଟାକି ପୋଷ୍ଟାଲ ମାଧ୍ୟମରେ ଆସିଯିବ କିମ୍ବା ନେଟ୍ ଡାଉନଲୋଡ଼ ବି କରିପାରିବ। ହେଲା, ତୁମକୁ ଇମେଲରେ ପଠାଇ ଦିଆଯିବ, ତୁମେ ଡାଉନଲୋଡ଼ କରି। ସେଥିପାଇଁ ବି ତୁମକୁ ଫି ଦେବାକୁ ପଡ଼େ, ପ୍ରାୟ ସେଥିପାଇଁ 1000 ଟଙ୍କା ଦେବାକୁ ପଡ଼େ ପର୍ ସବଜେକ୍ଟ କିମ୍ବା 500 ଟଙ୍କା ପର୍ ସବଜେକ୍ଟ ଦେବାକୁ ପଡ଼େ। ତୁମେ ଖାତା ଡାଉନଲୋଡ଼ କରିବ, ଖାତା ଦେଖି ସାରିଲା ପରେ ତୁମେ ରିଚେକିଂ କରିବ ବା ସେଇ ଖାତା ଉପରେ ତୁମେ କେସ୍ କରିପାରିବ କିମ୍ବା ତୁମେ ରିଭାଲୁଏସନ୍ ପକାଇ ପାରିବ, ରିଚେକିଂ ପକାଇ ମଧ୍ୟ ପାରିବ। ତେବେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିଥିଲେ ଯେ ରିଚେକିଂ କ'ଣ, ରିଭାଲୁଏସନ୍ କ'ଣ। କାରଣ କହିଥିଲି ନା, ଓଡ଼ିଆ ଟିକେ ଭିଡ଼ିଓ କମ୍ ଅଛି, ତେବେ ଡିଟେଲ୍ସରେ ବୁଝିଲ। ଯଦି ତାପରେ ବି କିଛି ଡାଉଟ୍ ରହୁଛି ଆଉ ଯଦି କିଛି ମୁଁ ଭୁଲ ବି କହିଛି, ବା ମଣିଷ ମାତ୍ରକେ ଭୁଲ ଥାଇପାରେ, ଯଦି ମୁଁ କିଛି ଭୁଲ କହିଛି ତେବେ ତୁମେ କମେଣ୍ଟରେ କହିପାରିବ, "ସାର୍, ଆପଣ ଭୁଲ କହିଲେ।" ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟରେ ବି କରିପାରିବ, କହିପାରିବ, ମୁଁ ତୁମ ଡାଉଟ୍ କ୍ଲିୟର କରିଦେବି। ବୁଝିପାରୁଛ? ଡାଉଟ୍ କ୍ଲିୟର, ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବି, ସ୍ପିଡ଼ ଡାଉଟ୍ କ୍ଲିୟର କରିବି। ଓକେ, ବୁଝିପାରିଲ? ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।